ଆମର କାଲି ନିର୍ବାଚନ ପାଇଁ ସବୁ ତିଆରି ସରିଯାଇଛି। ଆମର ପୋଲିଂ ପାର୍ଟି ସବୁ ବର୍ତ୍ତମାନ ବୁଥରେ ଅଛନ୍ତି। ଆମ ସେକ୍ଟର ଅଫିସର ବୁଲୁଛନ୍ତି, ସବୁ ପ୍ରିପାରେସନ୍ ଚେକ୍ କରୁଛନ୍ତି। ଆମ ଜିଲ୍ଲାରେ ଟୋଟାଲ୍ ବୁଥ୍ ଅଛି 1720। ତା ଭିତରେ ଆମେ ଆଇଡେଣ୍ଟିଫାଏ କରିଥିଲୁ 508 booths which are sensitive or hyper sensitive, ଯାହାକୁ କ୍ରିଟିକାଲ୍ ମ୍ୟାପିଂ ଆମେ କହୁଛୁ। ତାପରେ ଯେଉଁ ବି ୱରି ଲିଷ୍ଟ ପଲିଟିକାଲ୍ ପାର୍ଟିଜ୍ ଓ କ୍ୟାଣ୍ଡିଡେଟ୍ସ ଦେଇଥିଲେ, ସବୁ ବୁଥରେ ଆମେ CAPF plus force multiplier, ମାନେ CCTV ହଉ, ୱେବକାଷ୍ଟିଂ ହଉ, ମାଇକ୍ରୋ ଅବଜର୍ଭର୍ସ ହଉ, ଭିଡ଼ିଓଗ୍ରାଫି ହଉ କି ଷ୍ଟିଲ୍ କ୍ୟାମେରା ହଉ, ଏସବୁ ଡିପ୍ଲୟମେଣ୍ଟ ଆମେ ଅଲରେଡ଼ି କରିସାରିଛୁ। ତ ପାଖାପାଖି 726 ପୋଲିଂ ଷ୍ଟେସନ୍ସରେ ଆମର ସେ ଅନୁସାରେ ଡିପ୍ଲୟମେଣ୍ଟ ହେଇଯାଇଛି। CCTV ପାଇଁ ଆମେ ଦେଖିବା ତ ଟୋଟାଲ୍ ଆମେ 505 ଲଗାଉଛୁ, ପ୍ଲସ୍ ଘସିପୁରା ନିର୍ବାଚନ ମଣ୍ଡଳୀରେ ଟୋଟାଲ୍ ବୁଥ୍ ଅଛି 300। ତା ଭିତରେ ମୋର୍ ଦେନ୍ 80% ବୁଥରେ ଆମେ CCTV, webcasting plus videography ବର୍ତ୍ତମାନ କରୁଛୁ। ବର୍ତ୍ତମାନ ଆମ ସିନିୟର ଅଫିସର୍ସ ଫିଲ୍ଡ ଅଛନ୍ତି, ତାକୁ ଏନ୍ସିଓର କରୁଛନ୍ତି କି CCTV ଠିକ୍ରେ ଲାଗିବ, ପ୍ଲସ୍ ତା ଠିକ୍ରେ ଫଙ୍କସନିଂ ଆମେ ଏନ୍ସିଓର କରାଉଛୁ। ଆମର ପ୍ରତି ବୁଥରେ ଖରା ପାଇଁ ଆମେ ଭୋଟରମାନଙ୍କୁ ସୁବିଧା କରିବା ପାଇଁ ଆମେ ଗୋଟେ ସେଡ୍ କରାଇଦେବୁ, ମାନେ ଛାମୁଣ୍ଡିଆ ଫିର ଟେଣ୍ଟିଂ କିଛି କରାଇଦେବୁ। ପ୍ଲସ୍ ତା ସାଙ୍ଗରେ ପ୍ରତି ବୁଥରେ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି, ଯେଉଁଟା ନିର୍ବାଚନ ଆୟୋଗ କହିଛି, ସବୁ ଜାଗା ଏନ୍ସିଓର କରାଯାଇଛି। ପ୍ଲସ୍ ଆମ ଜିଲ୍ଲାରେ ମଡେଲ ବୁଥ୍ ହିସାବରେ 15ଟା ବୁଥ୍ ଆମେ କରୁଛୁ। ତା ଭିତରେ ୱାନ୍ ବୁଥ୍ ଅଛି ଅଲ୍ ୱିମେନ୍ ପୋଲିଂ ବୁଥ୍, ଯେଉଁଟା ଆମେ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ଆମେ କରୁଛୁ।